ଜାନିଙ୍କୁ ନେଇ ବିଜେପି ତାର ଟ୍ରାକ୍ ମିସ୍ କରୁଛି। ଅସଲ କଥା ଛାଡ଼ି ସାଇଡ୍ ଟ୍ରାକକୁ ମାଡ଼ୁଛି। ଫଳରେ କାମିଆ ବିବାଦ ବିଜେପିକୁ ବେକ୍ ଫାୟାର କରିପାରେ ବୋଲି କହିଲେଣି ଜାଣିବା ଶୁଣିବା ଲୋକେ। ଏଥିରୁ ବିଜେଡି ବି ଫାଇଦା ନେଇଯାଇପାରେ ବୋଲି ବି କୁହାଯାଉଛି। ଏପରି ହେଲେ ବିଜେପି ଯେଉଁ ଲକ୍ଷ୍ୟ ରଖିଛି, ତାହା ଫେଲ୍ ମାରିଯିବ ବୋଲି କୁହାଯାଉଛି। ଟିକେ ନଜର ପକାନ୍ତୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟାକୁ। ସାମଲ କହିଲେ, କାମିଆଙ୍କୁ ଶ୍ରୀମନ୍ଦିର ଭିତରକୁ କିଏ ନେଇଥିଲା? ଇନ୍ଦିରା ଗାନ୍ଧୀ ବି ଭିତରକୁ ଯାଇପାରିନଥିଲେ, ତେଣୁ ୟାଙ୍କୁ କିଏ ନେଲା?
ସେ ବିଷୟ ଚର୍ଚ୍ଚା ଆମ ସବୁ ସ୍ତରରେ ହେଇଛି। ଏଇଟା ଏ ବିଷୟ ଲୋକଙ୍କୁ ଡିବେଟ୍ ପାଇଁ ମୁଁ କହୁଛି, ଏ ବିଷୟ ଚର୍ଚ୍ଚା ହେବା ଦରକାର। ଆଜି ଇନ୍ଦିରା ଗାନ୍ଧୀ ମଧ୍ୟ ମନ୍ଦିର ପ୍ରବେଶ କରିପାରିନଥିଲେ। ଇନ୍ଦିରା ଗାନ୍ଧୀ ବହୁତ ଚେଷ୍ଟା କରିକି, ବହୁତ ପ୍ରୟାସ କରିକି ବି ମନ୍ଦିର ପ୍ରବେଶ କରିପାରିନଥିଲେ। କାରଣ ଗୋଟେ ବିଧି ବ୍ୟବସ୍ଥା ଅଛି ସେଠିକାର, ତାଙ୍କର ଗୋଟେ ଯେଉଁ ସଂସ୍କାରରେ ସେମାନେ କରିଛନ୍ତି ଏବଂ ଯେଉଁ ବିଧିବିଧାନ ନୀତି ନିୟମ ତାକୁ ଭଙ୍ଗ କରିଛନ୍ତି ଏବଂ ବହୁତ ଲୋକ ସେଠି ନିଜର ବିଫଳତା ମଝିରେ ପ୍ୟାରୀବାବୁ ଗୋଟେ ବୈପ୍ଳବିକ କଥା କହିଲେ, ତାଙ୍କୁ ଏଣ୍ଟାୟାର ସମାଜ ବିରୋଧ କଲା, ରାଜ୍ୟ ବିରୋଧ କଲା, ଦେଶ ବିରୋଧ କଲା। ସେ କ୍ଷମା ମାଗିବାକୁ ପଡ଼ିଲା ପ୍ୟାରୀବାବୁ। ତେଣୁ ସେଭଳି ଯେଉଁ ବିଷୟ ଅଛି, ଏ ଲୋକଙ୍କ ଡିବେଟ୍ ପାଇଁ ଲୋକ ତଳସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରିବେ ଏବଂ ଡିବେଟ୍ କରିବେ, କାହିଁକି ସିଏ ମନ୍ଦିର ଭିତରୁ ପ୍ରବେଶ କଲେ, କାହିଁକି ଗଲେ, କ'ଣ ପାଇଁ ଗଲେ, କିଏ ତାଙ୍କୁ ନେଇଥିଲା, କ'ଣ ପାଇଁ ନେଇଥିଲା। ଏ ଗୋଟେ ଡିବେଟ୍ର ବିଷୟ, ଚର୍ଚ୍ଚା ତଳ ପର୍ଯ୍ୟନ୍ତ ହେବା ଉଚିତ।
ଏହି ପ୍ରସଙ୍ଗରେ ହିଁ ବିଜେପି ଟ୍ରାକ୍ ମିସ୍ କରୁଛି। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁଯାୟୀ କେବଳ ଅଣହିନ୍ଦୁମାନଙ୍କ ଉପରେ ବଡ଼ ଦେଉଳକୁ ପ୍ରବେଶ କରିବା କଟକଣା ରହିଛି। ମାତ୍ର ଲୁଚେଇ ଚୋରେଇ ଗୋମାଂସ ଖାଇଥିବା ବ୍ୟକ୍ତିଙ୍କ ଉପରେ ପ୍ରବେଶ କଟକଣା ନାହିଁ। ଯେକୌଣସି ହିନ୍ଦୁ ଦେଉଳ ଭିତରକୁ ଯାଇପାରିବେ। କାମିଆ ଜାନି ଜଣେ ହିନ୍ଦୁ ବୋଲି କହୁଛନ୍ତି, ତେଣୁ ଶ୍ରୀମନ୍ଦିର ବ୍ୟବସ୍ଥାକୁ ଦେଖିଲେ ତାଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇ ପାରିବ ନାହିଁ। ହଁ, ଏଠି ପ୍ରସଙ୍ଗ ହେଉଛି କାମିଆ ଜାନି ଗୋମାଂସ ଖାଇଛନ୍ତି ଓ ସେପରି ମହିଳାଙ୍କୁ ବଡ଼ ଦେଉଳକୁ ନେବା କଥା ନୁହେଁ। ଏହା ଜନତା କହିଲେ ହିଁ ଭୁଲ। କୌଣସି ଦଳୀୟ ନେତା ଏହା କହିଲେ ବୁମେରାଙ୍ଗ ହୋଇପାରେ। ହଁ, ଏଠି ଭୁଲ ହେଉଛି ବିଜେଡିର। ବିଜେଡି ନେତା ଜଣେ ଗୋମାଂସ ଭକ୍ଷୀଙ୍କୁ ଆଣି ଶ୍ରୀ ମହାପ୍ରସାଦର ପ୍ରଚାର ପ୍ରସାର କରିବାଟା ମହାପାପ। ପ୍ରଥମତଃ ମହାପ୍ରସାଦର ପ୍ରଚାର ପ୍ରସାର ଆବଶ୍ୟକତା ଆସୁଛି କେଉଁଠୁ? ଦ୍ୱିତୀୟତଃ, ଯଦି ପ୍ରଚାର କରିବ ତେବେ କୌଣସି ସାଧୁ ସନ୍ଥ ବା ଭକ୍ତଙ୍କ ଦ୍ୱାରା କରାଯାଇ ପାରିଥାନ୍ତା, କାମିଆ କାହିଁକି? ଏହା ହିଁ ବିଜେଡିର ଅକ୍ଷମଣୀୟ ଭୁଲ। ସେଥିପାଇଁ ବିଜେଡି ହିଁ ଦଣ୍ଡିତ ହେବା ଉଚିତ। ମାତ୍ର ତାହା ନ କରି ବିଜେପି ତାଙ୍କ ମନ୍ଦିର ପ୍ରବେଶ ଉପରେ ପ୍ରଶ୍ନ କଲେ ତାହା ଅମୂଳକ ହେବ, ଯାହାର ଫାଇଦା ବିଜେଡି ନେଇପାରେ। ରାଜ୍ୟ ବିଜେପି ନେତାମାନେ ତାଙ୍କ ଉଦ୍ୟମରେ ପ୍ରସଙ୍ଗକୁ ଠିକ୍ ରାସ୍ତାରେ ନେଉଥିବା ବେଳେ ସାମଲ ଟ୍ରାକ୍ ସ୍ଲିପ୍ କରାଇବା ପ୍ରସଙ୍ଗକୁ ବିଜେଡି ପକ୍ଷକୁ ନେଇପାରେ ବୋଲି କୁହାଯାଉଛି। ଦେଖାଯାଉ ବିଜେପି ବିଜେଡିକୁ ଫାଇଦା ଦେବା ପାଇଁ ଲାଗୁଛି ନା ଆଉ ଠିକ୍ ଟ୍ରାକ୍ ଫେରୁଛି। Bureau report, the Quiver.